ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗ୍ରାମର ସୂର୍ଯ୍ୟା ହରିଜନଙ୍କ ଘରେ ପହଞ୍ଚିଲା ବ୍ୟାଙ୍କ। ଖବର ପ୍ରସାରଣ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉଦ୍ବେଗ ପରେ ସ୍ଥାନୀୟ ଏସ୍ବିଆଇ ଶାଖାର ବ୍ୟାଙ୍କ ଟିମ୍ ବୃଦ୍ଧାଙ୍କର ପାଖକୁ ଯାଇ ଟ୍ରାଇସାଇକେଲ ପ୍ରଦାନ କରିବା ସହିତ ପ୍ରତି ମାସରେ ଘରକୁ ଭତ୍ତା ଟଙ୍କା ପହଞ୍ଚିଯିବାର ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁର ଏସ୍ବିଆଇ ଚିଫ୍ ମ୍ୟାନେଜରଙ୍କ ସହିତ ଗୋଟିଏ ଟିମ୍ ପହଞ୍ଚିଛି ତାଙ୍କ ଘରେ। ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଏକ 3 ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉଦ୍ବେଗ ସାମ୍ନାକୁ ଆସିଥିଲା। ମାନବିକତା ଦୃଷ୍ଟିରୁ ଏ ଘଟଣାରେ କ'ଣ ପଦକ୍ଷେପ ନିଆଯାଇଛି, ସେଠାରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି, ଟ୍ୱିଟରରେ ଏଭଳି ପ୍ରଶ୍ନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ନିର୍ମଳାଙ୍କର ଟ୍ୱିଟର ଜବାବ ବ୍ୟାଙ୍କ କର୍ତ୍ତୃପକ୍ଷ ରଖିଥିଲା। ଏହି ଭିଡ଼ିଓ ଦେଖିବା ପରେ ଆମେ ମଧ୍ୟ ତାଙ୍କର କଷ୍ଟ ଅନୁଭବ କରିଛୁ। ଟିପଚିହ୍ନ ନ ମିଶିବାରୁ ଏଭଳି ସମସ୍ୟା ଉପୁଜିଥିଲା। ବୃଦ୍ଧା ତାଙ୍କର ପରିବାର ଲୋକଙ୍କ ସହିତ ଝରିଗାଁ ବ୍ରାଞ୍ଚକୁ ଆସିଥିଲେ। ବ୍ୟାଙ୍କ ମ୍ୟାନେଜର ତୁରନ୍ତ ତାଙ୍କର ପେନ୍ସନ୍ ଟଙ୍କା ପୈଠ କରିଥିଲେ। ଆସନ୍ତା ମାସରୁ ବୃଦ୍ଧାଙ୍କର ଘରେ ଟଙ୍କା ଦିଆଯିବାକୁ ବ୍ୟବସ୍ଥା କରାଯାଇଛି ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ଉତ୍ତର ରଖିଥିଲେ। ନିକଟରେ ପେନ୍ସନ୍ ଆଣିବା ପାଇଁ ଚୌକିକୁ ଆଶାବାଡ଼ି ପରି ସାହାରା କରି କୋଷେ ବାଟ ପାଦରେ ଚାଲି ଚାଲି ଯାଇଥିଲେ ବାଣୁଆଗୁଡ଼ା ଗ୍ରାମର ସୂର୍ଯ୍ୟା ହରିଜନ। ପେନ୍ସନ୍ରେ ସମସ୍ୟା ହୋଇଥିଲା ତାଙ୍କର ଟିପ ଚିହ୍ନକୁ ନେଇ। ବ୍ୟାଙ୍କର ଡେଟା ଅନୁସାରେ ତାହା ମିଶୁନଥିବାରୁ ସମସ୍ୟା ଉପୁଜିଥିଲା।